1971 ମସିହା ଜୁନ୍ ମାସ 24 ତାରିଖ ଗୁରୁବାର ଦିନ ମହାପ୍ରଭୁଙ୍କର ଏକକାଳୀନ ଆଜିର ବାରରେ ଆଜିର ଯେପରି ନବଯୌବନ ଦର୍ଶନ ନେତ୍ର ଉତ୍ସବ ଶ୍ରୀଗୁଣ୍ଡିଚା ଯାତ୍ରା ଗୋଟିଏ ଦିନରେ ପଡ଼ିଛି, ଠିକ୍ ସେହିପରି 71 ମସିହା ଜୁନ୍ 24 ତାରିଖ ଗୁରୁବାର ଦିନ ମଧ୍ୟ ସେହିପରି ବିଧିବିଧାନରେ ପଡ଼ିଥିଲା। ଜଗନ୍ନାଥ ମନ୍ଦିରର ବିଧି ବିଧାନ ପରମ୍ପରାକୁ ଅନୁକରଣ କରି ମାଦଳା ପାଞ୍ଜିରେ ଯାହା ଲେଖାଯାଇଛି, ଯାହା ଉଲ୍ଲେଖ କରାଯାଇଛି, ଯାହା 1971 ମସିହାରେ ହେଇଥିଲା, ତଦନୁରୂପ କାର୍ଯ୍ୟ କରିବା ପାଇଁ ସେବକ, ସେବାୟତ, ପ୍ରଶାସନ, ଭକ୍ତ ଲୋକ ସମସ୍ତେ ପ୍ରସ୍ତୁତି ହେଇ ରହିଛନ୍ତି। ରଥଯାତ୍ରା ସେଇ ବିଧି ବିଧାନ ପରମ୍ପରା ଅନୁସାରେ ହିଁ ଅନୁଷ୍ଠିତ ହେଉଛି, ହେବ ଏବଂ ଚାଲିଥିବ। 1971 ମସିହା ଜୁନ୍ ମାସ 24 ତାରିଖ ଗୁରୁବାର ଦିନ ମହାପ୍ରଭୁଙ୍କର ଏକକାଳୀନ ଆଜିର ବାରରେ ଆଜିର ଯେପରି ନବଯୌବନ ଦର୍ଶନ ନେତ୍ର ଉତ୍ସବ ଶ୍ରୀଗୁଣ୍ଡିଚା ଯାତ୍ରା ଗୋଟିଏ ଦିନରେ ପଡ଼ିଛି, ଠିକ୍ ସେହିପରି 71 ମସିହା ଜୁନ୍ 24 ତାରିଖ ଗୁରୁବାର ଦିନ ମଧ୍ୟ ସେହିପରି ବିଧିବିଧାନରେ ପଡ଼ିଥିଲା। ଜଗନ୍ନାଥ ମନ୍ଦିରର ବିଧି ବିଧାନ ପରମ୍ପରାକୁ ଅନୁକରଣ କରି ମାଦଳା ପାଞ୍ଜିରେ ଯାହା ଲେଖାଯାଇଛି, ଯାହା ଉଲ୍ଲେଖ କରାଯାଇଛି, ଯାହା 1971 ମସିହାରେ ହେଇଥିଲା, ତଦନୁରୂପ କାର୍ଯ୍ୟ କରିବା ପାଇଁ ସେବକ, ସେବାୟତ, ପ୍ରଶାସନ, ଭକ୍ତ ଲୋକ ସମସ୍ତେ ପ୍ରସ୍ତୁତି ହେଇ ରହିଛନ୍ତି। ରଥଯାତ୍ରା ସେଇ ବିଧି ବିଧାନ ପରମ୍ପରା ଅନୁସାରେ ହିଁ ଅନୁଷ୍ଠିତ ହେଉଛି, ହେବ ଏବଂ ଚାଲିଥିବ। 1971 ମସିହା ଜୁନ୍ ମାସ 24 ତାରିଖ ଗୁରୁବାର ଦିନ ମହାପ୍ରଭୁଙ୍କର ଏକକାଳୀନ ଆଜିର ବାରରେ ଆଜିର ଯେପରି ନବଯୌବନ ଦର୍ଶନ ନେତ୍ର ଉତ୍ସବ ଶ୍ରୀଗୁଣ୍ଡିଚା ଯାତ୍ରା ଗୋଟିଏ ଦିନରେ ପଡ଼ିଛି, ଠିକ୍ ସେହିପରି 71 ମସିହା ଜୁନ୍ 24 ତାରିଖ ଗୁରୁବାର ଦିନ ମଧ୍ୟ ସେହିପରି ବିଧିବିଧାନରେ ପଡ଼ିଥିଲା। ଜଗନ୍ନାଥ ମନ୍ଦିରର ବିଧି ବିଧାନ ପରମ୍ପରାକୁ ଅନୁକରଣ କରି ମାଦଳା ପାଞ୍ଜିରେ ଯାହା ଲେଖାଯାଇଛି, ଯାହା ଉଲ୍ଲେଖ କରାଯାଇଛି, ଯାହା 1971 ମସିହାରେ ହେଇଥିଲା, ତଦନୁରୂପ କାର୍ଯ୍ୟ କରିବା ପାଇଁ ସେବକ, ସେବାୟତ, ପ୍ରଶାସନ, ଭକ୍ତ ଲୋକ ସମସ୍ତେ ପ୍ରସ୍ତୁତି ହେଇ ରହିଛନ୍ତି। ରଥଯାତ୍ରା ସେଇ ବିଧି ବିଧାନ ପରମ୍ପରା ଅନୁସାରେ ହିଁ ଅନୁଷ୍ଠିତ ହେଉଛି, ହେବ ଏବଂ ଚାଲିଥିବ। 1971 ମସିହା ଜୁନ୍ ମାସ 24 ତାରିଖ ଗୁରୁବାର ଦିନ ମହାପ୍ରଭୁଙ୍କର ଏକକାଳୀନ ଆଜିର ବାରରେ ଆଜିର ଯେପରି ନବଯୌବନ ଦର୍ଶନ ନେତ୍ର ଉତ୍ସବ ଶ୍ରୀଗୁଣ୍ଡିଚା ଯାତ୍ରା ଗୋଟିଏ ଦିନରେ ପଡ଼ିଛି, ଠିକ୍ ସେହିପରି 71 ମସିହା ଜୁନ୍ 24 ତାରିଖ ଗୁରୁବାର ଦିନ ମଧ୍ୟ ସେହିପରି ବିଧିବିଧାନରେ ପଡ଼ିଥିଲା। ଜଗନ୍ନାଥ ମନ୍ଦିରର ବିଧି ବିଧାନ ପରମ୍ପରାକୁ ଅନୁକରଣ କରି ମାଦଳା ପାଞ୍ଜିରେ ଯାହା ଲେଖାଯାଇଛି, ଯାହା ଉଲ୍ଲେଖ କରାଯାଇଛି, ଯାହା 1971 ମସିହାରେ ହେଇଥିଲା, ତଦନୁରୂପ କାର୍ଯ୍ୟ କରିବା ପାଇଁ ସେବକ, ସେବାୟତ, ପ୍ରଶାସନ, ଭକ୍ତ ଲୋକ ସମସ୍ତେ ପ୍ରସ୍ତୁତି ହେଇ ରହିଛନ୍ତି। ରଥଯାତ୍ରା ସେଇ ବିଧି ବିଧାନ ପରମ୍ପରା ଅନୁସାରେ ହିଁ ଅନୁଷ୍ଠିତ ହେଉଛି, ହେବ ଏବଂ ଚାଲିଥିବ।